କଣ କଥା ହେଲେ ମୋଦିଙ୍କ ସହ?
ନମସ୍କାର ହେଲି ଆଉ ଧନ୍ୟବାଦ, କାନ୍ଧ ହାତ ମାରିଲେ ଆଉ।
ଆପଣ କଣ ପଚାରିଲେ?
ମୁଁ ତ କହିଲି, ନାଁ କିଆ ହେ? ମୁଁ କହିଲି ଅନ୍ତର୍ଯାମୀ ନାୟକ।
ଆଉ ଯୋଉ କ୍ଷୀରି ଖାଇଲେ ପ୍ରଧାନମନ୍ତ୍ରୀ?
ହଁ, କ୍ଷୀରି ଖାଇଥିଲେ।
ଖାଇଲେ, ଖାଇ କଣ କହିଲେ?
କହିଲେ ବଢିଆ ହେଇଛି କ୍ଷୀରିଟା।
ବଢିଆ ହେଇଛି।
କହିଲେ ଜଗନ୍ନାଥକୁ କୁହ।
ଜଗନ୍ନାଥଙ୍କୁ ନମସ୍କାର କଲେ?
ହଁ, ସେତିକି କରି ଉଠିଲେ ଆଉ।
ଜୟ ଜଗନ୍ନାଥ କହିଲେ?
ହଁ।
ଇଏ ହଉଛନ୍ତି ଅନ୍ତର୍ଯାମୀ ନାୟକ, ଯାହାଙ୍କ ନାଁ ବଡ ଚର୍ଚ୍ଚା ଥିଲା, କାରଣ ପ୍ରଧାନମନ୍ତ୍ରୀ ଗାଡକଣ ଶବର ସାହିକୁ ଆସିକି ଅନ୍ତର୍ଯାମୀ ନାୟକଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଥିଲା। ସାଥିରେ ବିଭାଗୀୟ ମନ୍ତ୍ରୀ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଉପସ୍ଥିତ ଥିଲେ। ଅନ୍ତର୍ଯାମୀ ବାବୁ, କଣ କହିଲେ ପ୍ରଧାନମନ୍ତ୍ରୀ ଆପଣଙ୍କୁ?
ଭଲ କହିଛନ୍ତି।
କଣ ପଚାରିଲେ?
ନାଇଁ, ଆଉ କିଛି ପଚାରିଲେ ନାହିଁ।
ଆପଣଙ୍କୁ ପଚାରିଲେ କି ଘର ପାଇଲ, ସୁରୁଖୁରୁରେ ପାଇଲ କି ନାହିଁ?
ହଁ, କହିଲେ ଦେଖାଇଲେ, କହିଲେ ଏଇ ଘର ପାଇଛ ମା ଆଜ୍ଞା। ହଁ, ମୁଁ କହିଲି ଆଜ୍ଞା ତମ ପାଦ ପଇଲା, ମୁଁ ଠିକ ଅଛି।
କଣ କହିଲେ?
ମୁଁ ଯାହା ମୋ ଘରେ ତମ ପାଦ ପଇଲା।
ହଁ, ଆପଣ କହିଲେ ଆପଣ ଘରେ ପାଦ ପଡିଲା ମୋଦିଙ୍କର?
ହଁ।
ଆଉ ଗୋଟେ କାନରେ ଗୁଣୁଗୁଣେଇ କଣ କହିଲେ?
କହିଲେ ଜଗନ୍ନାଥ କୁହ।
କଣ କହିଲେ?
କହିଲେ ଜଗନ୍ନାଥକୁ କୁହ।
ଜଗନ୍ନାଥଙ୍କୁ ନମସ୍କାର କଲେ?
ହଁ, ସେତିକି କରି ଉଠିଲେ ଆଉ।
ଜୟ ଜଗନ୍ନାଥ କହିଲେ?
ହଁ।
ଆଉ ଆପଣଙ୍କୁ ଭଲ ମନ୍ଦ କଣ ପଚାରିଲେ କି ମୋଦି?
ନାଇଁ।
ପଚାରିନାହାନ୍ତି। ଘର ବିଷୟରେ କଣ ପଚାରିଲେ?
କହିଲେ ଏପଟ ଘର, ଏପଟ ଦେଖିନାହାନ୍ତି, ଖାଲି ଏଇ ଘରଟା ଦେଖିକି ପଳେଇଲେ ଆଉ।
ଆଉ ଯୋଉ କ୍ଷୀରି ଖାଇଲେ ପ୍ରଧାନମନ୍ତ୍ରୀ?
ହଁ, କ୍ଷୀରି ଖାଇଥିଲେ।
ଖାଇଲେ, ଖାଇ କଣ କହିଲେ?
କହିଲେ ବଢିଆ ହେଇଛି କ୍ଷୀରିଟା।
ବଢିଆ ହେଇଛି। କି ଆପଣ ମାନେ ତିଆରି କରିଥିଲେ?
ଭାଇନା।
ନିହାତି ଭାବେ ଇଏ ହେଉଛନ୍ତି ଅନ୍ତର୍ଯାମୀ ନାୟକ, ଯାହାଙ୍କ ସହ ମୋଦି କଥା ହେଇଥିଲେ, କାନରେ କିଛି କହିଥିଲେ, କାନରେ ଜୟ ଜଗନ୍ନାଥ କହିଥିଲେ।
स्वागत है श्री हरि कंस्ट्रक्शंस की श्री हरि सिटी में। आइए, अपने सपनों का घर खरीदिए। श्री हरि कंस्ट्रक्शंस, जहां सपने सच होते हैं।